ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଦେଖିବା ଏବେ ଏକ କୃଷକ ସ୍ୱପ୍ନ କିପରି ପୁରା ହେଲା। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା। ଶ୍ୟାମପୁରରେ ଗୋଟେ କୃଷକ ରହୁଥିଲା। ଦରିଦ୍ର ଥିଲେ ମଧ୍ୟ ଏକ ପିତାଙ୍କ ସ୍ୱପ୍ନ ବହୁତ ବଡ଼ ଥିଲା। ସେ ନିଜେ ମଧ୍ୟ ଭୋକା ରହି ପୁଅକୁ ପଢ଼ାଇଲେ। ମୋହନ।
ବାପା, ଆପଣ କାହିଁକି ଖାଉନାହାନ୍ତି?
ରାମୁ।
ମୁଁ ଖାଇସାରିଛି ବେଟା, ତୁ ଘରେ ଯାଇକି ଖାଇଦେ ପୁଅ।
ଶ୍ୟାମପୁରର ଲୋକମାନେ ରାମୁ ଉପରେ ହସୁଥିଲେ, କହୁଥିଲେ କି କୃଷକର ପୁଅ ଡାକ୍ତର ହେବ ବୋଲି। ରାମୁ।
ହଁ, ହେବ, ମୋ ପୁଅ ଡାକ୍ତର ହେବ।
କିନ୍ତୁ ଏକ ଦିନ ସବୁକିଛି ବଦଳିଗଲା। ମୋହନ।
ବାପା, ଡାକ୍ତରଙ୍କ ପାଖକୁ ଯିବା।
ରାମୁ।
ଟଙ୍କା ନାହିଁ ପୁଅ।
ସେଠୁ କହି ରାମୁ ଚାଲିଗଲା। ସେହି ଦିନରୁ ମୋହନ ଏକ ଶପଥ ନେଲା। ମୋହନ।
ମୁଁ ଡାକ୍ତର ହେବି ବାପାଙ୍କ ପାଇଁ।
ବର୍ଷେ ପରେ ସ୍ୱପ୍ନ ସତ ହେଲା। ଦେଖ, ଡାକ୍ତର ହୋଇଗଲା। ମୋହନ। ବାପା, ଆପଣଙ୍କ ସ୍ୱପ୍ନ ପୂରା ହେଲା। ଏବେ ମୁଁ ଗରିବମାନଙ୍କର ସେବା କରିବି। ସ୍ୱପ୍ନ ସେଇମାନଙ୍କର ସତ୍ୟ ହୁଏ, ସେ ଯାହା ପାଇଁ ସେ ସବୁକିଛି ଦେଇ ଦେଇଥାଏ। ଏଇଭଳିକା ଗପ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.